ଅବହେଳିତ ହୋଇପଡ଼ିଛି ମଧୁବନ ପାର୍କ। ଫଳରେ ପାର୍କରେ ପଡ଼ିଛି ତାଲା। ପରିତ୍ୟକ୍ତ ଅବସ୍ଥାରେ ପାର୍କଟି ରହିଥିବାରୁ ଘାସ ଲତାରେ ପରିପୂର୍ଣ୍ଣ ହୋଇ ରହିଛି ପାର୍କ। ଏହି ପାର୍କରେ ମଣିଷଙ୍କ ଅପେକ୍ଷା ସରୀସୃପ ପ୍ରାଣୀ ଅଧିକ ବସବାସ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏଠାକୁ ଯିବାକୁ ଡରୁଛନ୍ତି। ତେଣୁ ପାର୍କରେ ଏବେ ବି ତାଲା ପଡ଼ିଛି। ସୂଚନା ଅନୁସାରେ, ଏଠିକାର ଗ୍ରାମାଞ୍ଚଳର ଲୋକଙ୍କ ଅବସର ବିନୋଦ ପାଇଁ ରାଜ୍ୟ ସରକାର ଗ୍ରାମୀଣ ପାର୍କର ବ୍ୟବସ୍ଥା କରିଥିଲେ। ତଦନୁଯାୟୀ ପ୍ରାୟ ପ୍ରତ୍ୟେକ ଗାଁ ପଞ୍ଚାୟତରେ 30 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟରେ ପାର୍କ ନିର୍ମାଣ କରାଯାଇଥିଲା। ବିଶେଷ କରି ଏହି ପାର୍କମାନଙ୍କରେ ଗାଁ ଗହଳି ପିଲାମାନଙ୍କର ଅଧିକ ଗହଳି ଲାଗି ରହୁଥିଲା। ଏହି ପରିପ୍ରେକ୍ଷୀରେ 2021 ମସିହାରେ ବଳଙ୍ଗା ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ମଧୁବନଠାରେ ମଧୁବନ ପାର୍କ ନିର୍ମାଣ କରାଯାଇଥିଲା। ତେବେ ନିର୍ମାଣର 2 ବର୍ଷ ମଧ୍ୟରେ ରକ୍ଷଣାବେକ୍ଷଣ ଅଭାବ ହେତୁ ଏବେ ଏହି ପାର୍କଟି ପରିତ୍ୟକ୍ତ ଭାବରେ ପଡ଼ି ରହିଛି। ପାର୍କ ଗେଟ୍ରେ ତାଲା ଝୁଲୁଥିବା ବେଳେ ପାର୍କଟି ଘାସ ଲଟାରେ ପୂର୍ଣ୍ଣ ରହିଛି। ତେବେ ପାର୍କ ପରିସର ଏଭଳି ଭାବରେ ଘାସଲତା ହୋଇଛି ଯେ ତାହା କେବଳ ସାପ, ବେଙ୍ଗ, ଗୋଧି ପ୍ରଭୃତି ସରୀସୃପମାନଙ୍କ ନିମନ୍ତେ ନିରାପଦ ଆଶ୍ରୟସ୍ଥଳ ରୂପେ ପରିଗଣିତ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।